ନିଶ୍ଚିନ୍ତକୋଇଲି ପୋଲିସକୁ ଜବାବ ଦେଉଛନ୍ତି ଓକିଲ ସାର୍। ହଁ ଆଜ୍ଞା, ଗୋ ତସ୍କରୀ, ବେଆଇନ ଗୋମାଂସ ଚାଲାଣକାରୀଙ୍କର ସୁରକ୍ଷା କବଚ ସାଜିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ପୋଲିସ। ଏକଥା ଆମେ ନୁହେଁ, ବରଂ ଏଠାକାର ଗୋରକ୍ଷକ, ହିନ୍ଦୁବାଦୀ ସଂଗଠନ ତଥା ସ୍ଥାନୀୟ ଲୋକଙ୍କର ସଙ୍ଗୀନ ଅଭିଯୋଗ। ସମ୍ପ୍ରତି ସାଲେପୁର ଓ ନିଶ୍ଚିନ୍ତକୋଇଲି ଅଞ୍ଚଳଟି ଗୋ ତସ୍କରୀ ପାଇଁ ଆଗରୁ ବଦନାମ ଥିବାବେଳେ ଏବେ ରକ୍ଷକ ହୋଇ ଭକ୍ଷକ ସାଜିଛି ଏଠାକାର ପୋଲିସ। ସୂଚନାଯୋଗ୍ୟ ଯେ ଗତ ଗୁରୁବାର ରାତିରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ବରପଡ଼ା ଗାଁ ନିକଟରେ ଏକ ବେଆଇନ ଗୋମାଂସ ବୋଝେଇ ପିକଅପ୍ ଗାଡ଼ିକୁ ସ୍ଥାନୀୟ ଗୋରକ୍ଷକମାନେ ଅଟକାଇବାରୁ ଗାଡ଼ିଟି ଦ୍ରୁତ ଗତିରେ ଯାଇ ଓଲଟି ପଡ଼ିଥିଲା ଓ ସମ୍ପୃକ୍ତ ଡ୍ରାଇଭର ଜଣକ ସେଠାରୁ ଫେରାର ହୋଇଯାଇଥିଲା। ଫଳରେ ଏହି ଘଟଣାକୁ ନେଇ ସେଠାରେ ଉତ୍ତେଜନା ଦେଖାଯାଇଥିଲା। କିନ୍ତୁ ଖବର ପାଇ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ଶ୍ରୀ ଯୁଗଳ କିଶୋର ଦାସ ଗୋମାଂସ ତସ୍କରୀ ବା ସେ ଗାଡ଼ି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ତୁରନ୍ତ ରାତାରାତି 7 ଜଣ ନିରୀହ ଗୋରକ୍ଷକଙ୍କୁ ଘରୁ ଉଠାଇ ଆଣି ନିସ୍ତୁକ ମାଡ଼ ମାରିବା ପରେ ଗିରଫ କରି କୋର୍ଟ ଚାଲାଣ କରିବା ଘଟଣା ଏଠାକାର ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ଏତିକି ନୁହେଁ, ଥାନା ଅଧିକାରୀ ଯୁଗଳ କିଶୋର ଦାସଙ୍କ ଏତାଦୃଶ୍ୟ ପୋଲିସ ଦମନ ନୀତି ଏବେ ସନ୍ଦେହ ଘେରରେ। ତେବେ ଏଠି ପ୍ରଶ୍ନ ଉଠୁଛି, ନିଶ୍ଚିନ୍ତକୋଇଲି ଥାନା ପୋଲିସ କାହା ଚାପରେ ବଶବର୍ତ୍ତୀ ହୋଇଛି ନା ଗୋ ତସ୍କରଙ୍କ ସହ ଆଇଆଇସିଙ୍କର କିଛି ଭିତିରି ବୁଝାମଣା ହୋଇଛି ବୋଲି ସାଧାରଣରେ ଆଲୋଚନା ହେଉଛି। ନିଶ୍ଚିନ୍ତକୋଇଲିରୁ ରାଜେଶ କୁମାର ଦାସଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ପାଇଁ ଏବଂ ମୋ ସହିତ ସମସ୍ତ ହିନ୍ଦୁ କର୍ମକର୍ତ୍ତା, ହିନ୍ଦୁ ସେବକ, ଗୋ ସେବକ, ରାଷ୍ଟ୍ର ସେବକ ଆଜି ରାଜ୍ୟର ସମସ୍ତ ଅଞ୍ଚଳରୁ ଧାଇଁ ଆସୁ ଆମେ ଗୋଟେ ବ୍ୟବସ୍ଥା ହେଇଥିଲା। ଗତକାଲି ରାତିରେ ଗୋମାତାଙ୍କୁ ହତ୍ୟା କରି, ପ୍ରାୟ 60ରୁ 70 ଗୋବଂଶଙ୍କୁ ହତ୍ୟା କରି ଏ ଅଞ୍ଚଳରୁ କଲିକତା, ଏ କଟକ କଂସାଇଖାନା କିମ୍ବା କଟକର କିଛି ହିନ୍ଦୁ ଯେ ଧରା ପଡ଼ିଛି, ହିନ୍ଦୁ ହୋଟେଲମାନଙ୍କୁ ଯାଉଥିଲା। ଖବର ପାଇ ଆମର ଗୋସେବକମାନେ ସେ ଗାଡ଼ିକୁ ପିଛା କରିଥିଲେ, କିନ୍ତୁ ଦୁର୍ଘଟଣା ବଶତଃ ସେ ଗାଡ଼ି ପଲଟି ଯାଇଥିଲା। ପଲଟିଗଲା ପରେ ସେଇ ଅଞ୍ଚଳରେ ଆମର ଗୋସେବକ ଭାଇମାନେ ଦେଖିଲେ ଯେ ଆଇସି ତାଙ୍କଠାରୁ ମୋଟାଙ୍କର ବଟି ନେଇ ଗାଡ଼ିଟାକୁ ପାର କରିବାକୁ ବସିଥିଲେ। ସେ ସମ୍ପୃକ୍ତ ବିଷୟ ଏବଂ ସେ ସମ୍ପୃକ୍ତ ଆଜି ଆମେ ଯେଉଁ ଏଫଆଇଆର୍ ଦେଉଛୁ, ଦୁଃଖର କଥା, ଆମର ଗୋସେବକ ଭାଇମାନଙ୍କୁ ଥାନା ଅଧିକାରୀ ସେ କୌଣସି ଆଇନ କାନୁନକୁ ନ ମାନି ସମ୍ପୃକ୍ତ କଂସାଇମାନଙ୍କ ଠାରୁ, ଗୋଚାଲାଣକାରୀମାନଙ୍କ ଠାରୁ ପଇସା ଖାଇ ଗୋସେବକ 7 ଜଣଙ୍କୁ ଆମର ଗିରଫ କରି କୋର୍ଟ ଚାଲାଣ କଲେ, ଯାହାକି ଅତି ଦୟନୀୟ ଦୁଃଖଦାୟକ ଘଟଣା। ସେଥିପାଇଁ ଆମେ ଶତାଧିକ ଗୋସେବକ, ରାଷ୍ଟ୍ରସେବକମାନେ ଏକତ୍ରିତ ହେଲୁ। ତାଙ୍କର ଉଚ୍ଚପଦସ୍ଥ ଅଫିସର ଏସ୍ଡିପିଓଙ୍କ ସହିତ ଆଲୋଚନାକୁ ଆସିଲୁ। ଥାନା ଅଧିକାରୀଙ୍କ ବିରୁଦ୍ଧରେ ଆମେ ଏଫଆଇଆର୍ ଦେଲୁ। ସେ ତୁରନ୍ତ ତାକୁ ଏଫଆଇଆର୍ ରୁଜୁ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ। ଏହା କହିବାର କାରଣ ହେଉଛି
ଜବତ ଜିନିଷକୁ ପୋତା ଯାଏ, ଯେମିତି ଯେଉଁ ଫର୍ମାଲିଟି କରାଯାଏ।
ସାର୍, ଆପଣ କଣ ଲୁଚେଇକି ତାକୁ ପୋତିଲେ? ଆପଣ ତ ଆମକୁ ଦେଖେଇ ପାରିଥାନ୍ତେ, କାହାକୁ ଫିର ବି ଆପଣ ତ ଆମକୁ ଆମକୁ କହିପାରିଥାନ୍ତେ ସାର୍।
ଆପଣଙ୍କୁ ଦେଖିକି ନାଇଁ, ଆପଣଙ୍କୁ ଦେଖିକି ପୋତା ଯାଏ କି? ଆପଣଙ୍କୁ ଦେଖାଯାଏ କି?
ନା ସାର୍, ଆପଣ ଅନ୍ୟ କେସରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଡାକୁଛନ୍ତି କିଛି ବେଆଇନ କାର୍ଯ୍ୟରେ, ଏ ବେଆଇନ ଗୋମାଂସ ରପ୍ତାନି, ଆପଣ ତ ଖବର ଦେଇପାରିଥାନ୍ତେ।
ଆଉ ତାହେଲେ? ଆପଣ ମାନେ ଆସିଛନ୍ତି ପରା।
ସାର୍, ଆମେ ତ ଏବେ ଆସିଲୁ। ଆପଣ ତାକୁ ଏବେ ତରବରିଆ ଭାବରେ ଆପଣ ତାକୁ କୋଉଠି ପୋତିଲେ, କେମିତି କଲେ?
କିଛି ତରବରିଆ ଭାବେ ନାହିଁ, ତରବରିଆ ଭାବରେ କିଛି ପୋତା ଯାଏ।
ସାର୍, ଯୋଉ ପ୍ରତିପକ୍ଷଙ୍କର ଯୋଉ ରହିଛି ଅଭିଯୋଗ, କୋଉ ଅଭିଯୋଗ ଆଧାରରେ ଆପଣ ତାଙ୍କୁ ଗିରଫ କଲେ? ଇନକ୍ୱାରି କରିବାକୁ ତାଙ୍କ ଘରକୁ ଯାଇନାହାନ୍ତି, ତାଙ୍କ ବାପା ମାଙ୍କୁ ପଚାରିନାହାନ୍ତି, ରାତିରେ ତୁ
ପୋଲିସ କେମିତି ଇନକ୍ୱାରି କରେ ପୋଲିସକୁ ଜଣା ଅଛି।
ସାର୍, ଠିକ ଅଛି, ଆମକୁ ସାର୍ବଜନିକ କରନ୍ତୁ। ପୋଲିସ ତ ସ୍ୱଚ୍ଛ ନିରପେକ୍ଷ ତଦନ୍ତ ଉପରେ ଆମର ଭରସା ଅଛି, ପବ୍ଲିକଙ୍କର ଭରସା ଅଛି।
ନା, ନା, ଆପଣ ନହେଲେ ଗୋଟେ କାମ କରନ୍ତୁ, ଆପଣ ପ୍ରେସ୍ ମିଟ୍ କରିଦିଅନ୍ତୁ ସେଠି ଯାଇକି।
ସାର୍, ଆପଣ ପ୍ରେସ୍ ମିଟ୍ କରିକି ଡାକନ୍ତୁ, ଆପଣଙ୍କ ଭିତରେ ଯୋଉ ଦାଗ ଲାଗିଛି ବା ପବ୍ଲିକ ଯୋଉ ଦାଗ
ଦାଗ ଲାଗିନି, ଆପଣ ଦାଗ ଲଗାଉଛନ୍ତି।
ସାର୍, ଆମେ
ଆପଣ କଥା ମାଧ୍ୟମରେ ଦାଗ ଲଗାଉଛନ୍ତି, ସେମିତିଆ କଥା କିଛି ନାହିଁ।
ଆମେ ସାର୍, ଦେଖନ୍ତୁ, ଯୋଉ ପିଲାମାନଙ୍କୁ ମାଡ଼ ହେଇଛି, ତା ଥାର୍ଡ ଡିଗ୍ରୀ ଦେବାକୁ ଅଧିକାର କିଏ ଦେଲା ପୋଲିସ କି ସାର୍?
ଥାର୍ଡ ଡିଗ୍ରୀ କାହାକୁ କିଛି କରାଯାଏ ନାହିଁ।
ସାର୍, ଆମେ ନିଜେ ପଚାରିକି, ଆମେ ଭୁକ୍ତଭୋଗୀ ବୁଝିକି ଆସିଲୁ ସେ ଜାଗାରୁ ଯେ ତାଙ୍କୁ ନିର୍ମମ ଭାବରେ ପିଟିଛନ୍ତି।
ସମ୍ପୂର୍ଣ୍ଣ ମିଛ କଥା।
ଆଉ ଏ କଥା ଉପରେ ଆପଣ କଣ କହିବେ ସାର୍?
ସମ୍ପୂର୍ଣ୍ଣ ମିଛ କଥା।
ସାର୍, ତେବେ ଏଇ କଥା ଉପରେ ଆପଣ ଆଗକୁ କଣ, ଏଇ ଯୋଉ ଲୋକମାନେ ଏଇ ପ୍ରତିବାଦ କରୁଛନ୍ତି, ଗୋ ଚାଲାଣ ହେଇଛି, ତା ଉପରେ ଆପଣ କେତେ action ନେଇଛନ୍ତି?
ଗୋ ଚାଲାଣକୁ ତୀବ୍ର ପୋଲିସ ବିରୋଧ କରୁଛି। ଆମେ ବି ଖବର ରଖୁଛୁ, ଆମେ ବି ଖବର ରଖିବୁ। ଏଣିକି ଗୋ ଚାଲାଣ କୋଉ ଜାଗାରେ ଯଦି କିଛି ଖବର ହେଲା, ଆପଣମାନଙ୍କୁ ଆହ୍ୱାନ ବି କରୁଛୁ, ଆମକୁ ଖବର ଦିଅନ୍ତୁ, ଆମେ କାରବାଇ କରିବୁ।
ଆଜ୍ଞା ସାର୍। ସାର୍, ଏବେ ଯୋଉ ଗାଡ଼ିରେ ଧରା ହେଇଛି, ତା ଉପରେ କଣ କାରବାଇ କରିଛନ୍ତି?
ଯାହା ପୋଲିସ ଆଇନ ଅନୁସାରେ ଯାହା କରିବା କଥା କରିବ।
ସାର୍, ଏବେ ସାଧାରଣ ଜାଣିବାକୁ ଚାହୁଁଛନ୍ତି ସେ ଯୋଉ ଗାଡ଼ିଟି ଜବତ ହେଇଛି।
ଯାହା ପୋଲିସ ଆଇନ ଅନୁସାରେ କରିବା କଥା କରିବ। ଏଠି ସବୁ ଯାକ ସାର୍ବଜନୀନ କରାଯାଏନି, ପୋଲିସ ଇନଭେଷ୍ଟିଗେସନର କିଛି ଥାଏ।
ସାର୍, ସେ ଯୋଉ ତଥାପି ତ ଗୋ ଚାଲାଣ, ଗୋ ମାଂସ ସେ କୁଆଡ଼େ ଗଲା, ତାଙ୍କ ବିରୁଦ୍ଧରେ କଣ ଆକ୍ସନ ଲଗେଇଲେ, କୋଉ ଦଫା ଲଗେଇଲେ?
ତାଙ୍କ ନାଁରେ ବି ଆକ୍ସନ ଲାଗିକି କେସ୍ ହେଇଛି, ଆକ୍ସନ ନିଆଯାଉଛି।
ଆଜ୍ଞା ସାର୍, ଧନ୍ୟବାଦ।